ଏସିବି ଗ୍ୟାଙ୍ଗଷ୍ଟାର ହାଇଦର ସହଯୋଗୀ ୟାକୁବ କଲେ ଆତ୍ମସମର୍ପଣ। ରାଜ୍ୟ ପୋଲିସ ବିଭାଗର କେତେଗୁଡ଼ିଏ ବିଶୃଙ୍ଖଳା କର୍ମଚାରୀଙ୍କ ଯୋଗୁଁ ପୋଲିସ ବିଭାଗକୁ ନିନ୍ଦା ସହିବାକୁ ପଡୁଛି। ଅଯଥାରେ ଅର୍ଥ ବ୍ୟୟ ହେବାରେ ଲାଗିଛି। ବରିଷ୍ଠ ଅଧିକାରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡୁଛି। ଏହିଭଳି ଆଲୋଚନା ରାଜ୍ୟରେ ହେଉଥିବା ଶୁଣିବାକୁ ମିଳୁଛି। କାରଣ କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ହେଉଥିବା ବେଳେ ଚତୁରତାର ସହ ଛୁ ମାରିବା ଘଟଣା ସମଗ୍ର ରାଜ୍ୟରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ବିଭାଗକୁ ନିନ୍ଦା କରାଯାଉଥିବାର ଶୁଣାଯାଉଛି। ହାଇଦର ପହରା ଓ ସୁରକ୍ଷା ଦାୟିତ୍ୱରେ ଥିବା ସମ୍ବଲପୁର ଜେଲର ଗାର୍ଡଙ୍କୁ କିଛି ନିଶା ସାମଗ୍ରୀ ଦେଇ ନିଶାସକ୍ତ କରାଇ ଛୁ ମାରିଥିବା କୁହାଯାଉଛି। କିନ୍ତୁ ହାଇଦର ଛୁ ମାରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ନାନା ଅଭିଯୋଗ ହେବାର ଲାଗିଛି। ଏସ୍ସିବି ମେଡିକାଲରେ ହାଇଦର ଥିବାବେଳେ ତାର ଦାୟିତ୍ୱରେ ଥିବା ପୋଲିସ ନିଶାସକ୍ତ ହୋଇପଡ଼ିବାରୁ ଛୁ ମାରିଥିବା ବିଭିନ୍ନ ପୋଲିସ ବିଭାଗ ଅଧିକାରୀ, ଜେଲ କର୍ତ୍ତୃପକ୍ଷଙ୍କ ଦୋଷାରୋପ କରାଯାଇଛି। ହାଇଦରକୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଜାରି କରିଥିବା ବେଳେ ଆଜି ହାଇଦରର ସହଯୋଗୀ ୟାକୁବ୍ ଖାଁ ର ଆତ୍ମସମର୍ପଣ। ସ୍ପେଶାଲ ସ୍କ୍ୱାଡ ଉଠାଇ ନେଲା ୟାକୁବକୁ, ଗଣମାଧ୍ୟମକୁ କୁହାଇ ଦେଲାନି। ତଥାପି ୟାକୁବ କହିଛି, ମୁଁ ହାଇଦରକୁ ଜାଣେ, ମେଡିକାଲରେ ଖାଦ୍ୟ ଯୋଗାଉଥିଲି, କିନ୍ତୁ ସେ କୁଆଡ଼େ ଫେରାର ମୁଁ ଜାଣିନାହିଁ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର।